ମହାରାଷ୍ଟ୍ର ରାଜନୀତିରେ ମହାୟୁତି ବିପୁଳ ବିଜୟ ହାସଲ କରି ସରକାର ଗଠନ କରିବାକୁ ଦାବିଦାର ହେବା ଏବେ ପୁରୁଣା କଥା। ତେବେ ମହାରାଷ୍ଟ୍ରରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅଙ୍କକଷା ନ ଛିଡ଼ିବା ନିଶ୍ଚିନ୍ତ ଆଶ୍ଚର୍ଯ୍ୟଜନକ। ନିର୍ବାଚନୀ ଫଳାଫଳ ଓ ମେଣ୍ଟ ରାଜନୀତିର ଫର୍ମୁଲା ଅନୁଯାୟୀ ବିଜେପିକୁ ମୁଖ୍ୟମନ୍ତ୍ରୀ ପଦ ମିଳିବାରେ କୌଣସି ସନ୍ଦେହ ନ ରହିବା ଉଚିତ। କାରଣ ମହାୟୁତି ମେଣ୍ଟରେ ସବୁଠାରୁ ଅଧିକା ସିଟ୍ ବିଜେପି ହିଁ ଜିତିଛି। ରାଜନୀତି ବିଶେଷଜ୍ଞମାନଙ୍କ ଆକଳନ ଅନୁଯାୟୀ ଉଭୟ ମିତ୍ର ଦଳ ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଅଜିତ ପାୱାର ନେତୃତ୍ୱାଧୀନ ଏନ୍ସିପିକୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିବା କଥା। କିନ୍ତୁ ଅତୀତରେ ବିଜେପି ଏବଂ ଏନ୍ସିପି ବିଭାଜନରୁ ଫାଇଦା ନେଇ ମୁଖ୍ୟମନ୍ତ୍ରୀ ପଦ ହାତେଇଥିବା ଏକନାଥ ସିନ୍ଦେ ହୁଏତ ମୁଖ୍ୟମନ୍ତ୍ରୀ ପଦ ପାଇଁ ବୋଧହୁଏ ଏବେ ବି ଆଶା ରଖିଛନ୍ତି। ନଚେତ୍ ଯେଉଁଦିନ ମୁଖ୍ୟମନ୍ତ୍ରୀ କିଏ ହେବେ ଏବଂ ତିନି ମିତ୍ର ଦଳଙ୍କ ମଧ୍ୟରେ କିଭଳି ମନ୍ତ୍ରିମଣ୍ଡଳ ପଦବୀ ବଣ୍ଟାଯିବ ସେ ନେଇ ବୈଠକ ବସିବା କଥା, ସେହିଦିନ ସେ ହଠାତ୍ ଗାଁକୁ ଚାଲିଗଲେ କାହିଁକି? ହୁଏତ କୌଣସି ଜରୁରୀ କାମ ପାଇଁ ସେ ଗାଁକୁ ଯାଇଥାଇପାରନ୍ତି। ମାତ୍ର ତାଙ୍କର କୌଣସି ବାହାନାକୁ ରାଜନୀତି ବିଶେଷଜ୍ଞମାନେ ସହଜରେ ଗ୍ରହଣ କରି ନପାରନ୍ତି। କାରଣ ଅତୀତରେ ଶିବସେନାରେ ବିଦ୍ରୋହ ସୃଷ୍ଟି କରି ଚ୍ୟାଲେଞ୍ଜ କରି ସେ ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତେଣୁ ତାଙ୍କର ପ୍ରତିଟି ଗତିବିଧି ଉପରେ ତାଙ୍କ ବିରୋଧୀଙ୍କ ନଜର ରହିବା ସ୍ୱାଭାବିକ। ସେପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବେ ବି ସସ୍ପେନ୍ସ ଜାରି। ମହାୟୁତି ସହ ଦଳୀୟ ବୈଠକ ବାତିଲ କରି ଗାଁକୁ ପଳାଇଯିବା ଏବେ ନୂଆ ଚର୍ଚ୍ଚାକୁ ଜନ୍ମ ଦେଇଛି। ବିଜେପି, ଏନ୍ସିପି ଓ ଶିବସେନା ମେଣ୍ଟ ମହାୟୁତିର ବୈଠକ ମୁମ୍ବାଇରେ ଅନୁଷ୍ଠିତ ହେବାକୁ ଥିଲା। ଏହାସହ ଶିବସେନା ସିନ୍ଦେ ଗୋଷ୍ଠୀର ଏକ ଗୁରୁତ୍ୱପୂର୍ଣ୍ଣ ମଧ୍ୟ ଅନୁଷ୍ଠିତ ହେବାର ଥିଲା। ହେଲେ ହଠାତ୍ ଉଭୟ ବୈଠକକୁ ବାତିଲ କରି ଏକନାଥ ସିନ୍ଦେ ନିଜ ପୈତୃକ ଗାଁକୁ ଚାଲିଯାଇଛନ୍ତି। ନୂଆ ସରକାରରେ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ସିନ୍ଦେ ଅପସେଟ୍ ଥିବା ଚର୍ଚ୍ଚା ହେଉଛି। ଏହି କାରଣରୁ ସେ ଗାଁକୁ ଚାଲିଯାଇଥିବା କୁହାଯାଉଥିଲା। ମାତ୍ର ଦଳ ପକ୍ଷରୁ ଏହାକୁ ଖଣ୍ଡନ କରାଯାଇଛି। ସୋମବାର ବିଧାୟକ ଦଳ ବୈଠକରେ ସେ ଯୋଗ ଦେବେ। ଯଦି ବ୍ୟକ୍ତିଗତ ଭାବେ ଉପସ୍ଥିତ ହୋଇ ନପାରିଲେ, ତେବେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଯୋଗ ଦେବେ ବୋଲି ସୂଚନାରୁ ପ୍ରକାଶ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।